କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ। ନିଜ ନୃତ୍ୟ ପ୍ରତିଭା ଏବଂ ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ବହୁ ସମ୍ମାନର ସେ ଅଧିକାରିଣୀ। ରାଜ୍ୟ, ଦେଶ ଏବଂ ଦେଶ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମର ଆଜିର ଅତିଥି। ଓଡ଼ିଶୀ ନୃତ୍ୟକୁ ତାଙ୍କ ଅବଦାନ ପାଇଁ ସେ ମଧ୍ୟ ବିସ୍ମିଲ୍ଲା ଖାଁ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଆମର ଆଜିର ଅତିଥି ଓଡ଼ିଶୀ ନୃତ୍ୟଶିଳ୍ପୀ ଜାହ୍ନବୀ ବେହେରା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ପ୍ରଥମେ। ଏବଂ ଯେହେତୁ ଗୋଟେ ଏତେ ବଡ଼, ଆମେ କହିବା, ସମ୍ମାନର ଅଧିକାରିଣୀ ଆପଣ ହେଇଛନ୍ତି, ବିସ୍ମିଲ୍ଲା ଖାଁ ପୁରସ୍କାର ପାଇଁ ଆପଣଙ୍କ ନାଁ ଘୋଷଣା ହୋଇଥିବାରୁ ସେଥିପାଇଁ ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମ ପୁରା ଟିମ୍ ତରଫରୁ। ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ଗୋଟେ ସ୍ତରରେ ପହଞ୍ଚି ଯାଆନ୍ତି ବା ଗୋଟେ କିଛି ଆଚିଭମେଣ୍ଟ ହୁଏ, ଲୋକ ଜାଣିବା ପାଇଁ ଚାହାନ୍ତି କେବେ ଆଉ କେଉଁଠୁ ଆରମ୍ଭ ହୋଇଥିଲା ଆପଣଙ୍କ ଯାତ୍ରା?
ମୋର ଯାତ୍ରା ଆରମ୍ଭ ହେଲା 13 ବର୍ଷ ବୟସରୁ। ସମସ୍ତେ ନର୍ମାଲି ଆମେ 5 ବର୍ଷ, 4 ବର୍ଷ, 3 ବର୍ଷରୁ ଆରମ୍ଭ କରିଦିଅନ୍ତି। ମୋର କିନ୍ତୁ ଟିକେ ଲେଟ୍ରେ ହେଇଥିଲା। ଲେଟ୍କୁ ଲେଟ୍ ବୋଲି ମୁଁ ଭାବିନି, କିନ୍ତୁ 13 ବର୍ଷ ଯେତେବେଳେ ଆରମ୍ଭ ହେଲା ନାଚ, ପୂର୍ବରୁ ମୋତେ ଲାଗିଥିଲା ଯେ ମୁଁ ନାଚ ପାଇଁ ଜନ୍ମ ହେଇଛି। ମୋ ଛୋଟବେଳେ ଯେତେବେଳେ ଆମେ ଖେଳରେ ଖେଳରେ ଯେତେବେଳେ କରୁ, ଯେତେବେଳେ ଆମେ ବୋହୁ ବୋହୂକା ଖେଳୁ, ରୋଷେଇବାସ କରୁ, ସବୁବେଳେ ମୋର ଗୋଟେ ଡାନ୍ସ ଶୋ ଆଡ଼୍ ଥାଏ ସେଥିରେ। ମୁଁ ସେଇଟା ନିଜେ ରିଅଲାଇଜ୍ କରିନଥିଲି ଯେ ମୁଁ ଏଇଟା କରିବି ବୋଲି ସେ ଜିନିଷଟା ଥିଲା କି କ'ଣ। ମାନେ ସ୍ୱତଃସ୍ଫୂର୍ତ୍ତ ଥିଲା ଯେ ଏଇଟା ଆମେ କରିବା, କଣ୍ଢେଇର ବାହାଘର ହବ ଆଉ ତା ଦେହରେ ଡାନ୍ସ ପ୍ରୋଗ୍ରାମ ଗୋଟେ ହବ। ସେଇଟା ଗୋଟେ ଥିଲା। ମାନେ ମୁଁ ଜାଣିନି ସେଟା ଉପରବାଲାଙ୍କର ଅର୍ଡର ଥିଲା କି କ'ଣ। ତାପରେ ମା ମୋତେ ନେଇକି ପାଖରେ ଗୋଟେ ସ୍କୁଲରେ ଆଡ଼ମିସନ୍ କଲେ, ସ୍ୱରଗୁଞ୍ଜନ ବୋଲି ତା ନାଁ ଥିଲା। ତ ସେଇଠି ନାଚ ଶିଖିବା ଆରମ୍ଭ ହେଲା, ଗୀତ ବି ଶିଖିବା ଆରମ୍ଭ ହେଇଥିଲା। ଗୀତ କ୍ଲାସକୁ ଜମା ଯାଏନି, ମୋର ଗୀତ ହୁଏନି ଜମା। ଆଉ ନାଚ କ୍ଲାସରେ କିନ୍ତୁ ବହୁତ ସିନସିୟର, ଯାହା ଶିଖାଇଥିବ ମୁଁ ଆସିକି ଘରେ ପ୍ରାକ୍ଟିସ୍ କରିବି। ମୋତେ ମାନେ ନାଚ ପାଇଁ ମୋତେ ସେତେବେଳୁ ଲାଗୁଥିଲା ଯେ ମୁଁ ପାଗଳ ବୋଲି।
ଘର ଲୋକ ବି ଏତେ ଧ୍ୟାନ ଦେଉଥିଲେ?
ଘର ଲୋକ ହଁ, ବିଶେଷ କରି ମା ସେତେବେଳେ କହୁଥିଲେ, ହଁ ତୁ କରେ। ତ ବାପା କିନ୍ତୁ ସେତେବେଳେ କହୁଥିଲେ, ହଁ କରେ, ପାଠଟା ଆଗେ, ନାଚଟା ପରେ, ଏମିତି ଏମିତି କରିକି ଥିଲା। କିନ୍ତୁ ସେତେବେଳଠୁ ବି ମୋତେ ଲାଗୁଥିଲା ଯେ ମୁଁ ଡାନ୍ସର ହିଁ ହେବି। ଯେତେବେଳେ ମୋ ମନେ ଅଛି, ମୁଁ କ୍ଲାସ୍ 8ରେ ଥାଏ ସେତେବେଳକୁ, 14 15, 14 ବର୍ଷ ହେଇଥିବ ମୋତେ। ସେତେବେଳେ କ୍ଲାସ୍ରେ ପଚରା ହେଲା ଯେ କିଏ କ'ଣ, କାହାର ଏମ୍ କ'ଣ? ମୁଁ କହିଲି ମୁଁ ଡାନ୍ସର ହେବି। ସମସ୍ତେ କହିଲେ ମାନେ କ'ଣ ଇଏ, କ'ଣ ଏମ୍, ଇଏ କ'ଣ ଗୋଟେ, ମାନେ ସମସ୍ତେ ହସିଥିଲେ, ଇଏ କ'ଣ। କିନ୍ତୁ ଏବେ ସେଇ ସାଙ୍ଗମାନେ କହୁଛନ୍ତି, ଯାହା, we are proud of you, ତୁ ଯାହା କହିଥିଲୁ ସେୟା ହେଲୁ। ମାନେ ସେଇଟା ମୋତେ ଲାଗେ ଯେ ଗୋଟେ ଖୁସି ବୋଲି, ଆଉ ମାନେ ମୁଁ ଯାହା ଭାବିଥିଲି ସେୟା ହେଲି ବୋଲି।
ଆଜ୍ଞା, ତାପରେ ବି ମ୍ୟାଡ଼ାମ୍, ଅନେକ ଜଣ ଥାଆନ୍ତି, ଅନେକ ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ବହୁତ ପଛରେ ଶିକ୍ଷା ନେଇଥାନ୍ତି ଓଡ଼ିଶୀ, ବହୁତ ଆଗରୁ ନେଇଯାଆନ୍ତି। କିନ୍ତୁ ଆପଣ, ଆମେ ଦେଖିଛେ, ଆପଣଙ୍କ ପୁରା ଲାଇଫଷ୍ଟାଇଲକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହୁଏ, ଆପଣ ବହୁତ ଲେଟ୍ରେ ଓଡ଼ିଶୀ ନୃତ୍ୟ ଶିଖିଛନ୍ତି। ଏହାରି ଭିତରେ ବହୁତ ଜଣ ପ୍ରଶ୍ନ କରନ୍ତି, ଯେଉଁମାନେ ମୂଳରୁ ଶିଖିଥାନ୍ତି ହୁଏତ ସେମାନେ ଅଧିକ ମାର୍ଜିତ ପରିମାର୍ଜିତ ହୋଇ ସାମ୍ନାକୁ ଆସିଥାନ୍ତି, କିନ୍ତୁ ଆପଣ 13 ବର୍ଷରେ ପୁରା ନୃତ୍ୟ କଳାକୁ ଆପଣଙ୍କ ପାଖରେ ଆପଣ ନେଇଥିଲେ ଏବଂ ଏତେ ଆଗକୁ ଆପଣ ବଢ଼ିଥିଲେ। ଯେଉଁଭଳି ଭାବରେ ଆପଣ 13 ବର୍ଷ ବୟସରେ ଆପଣ ନୃତ୍ୟ କଳାକୁ ଆପଣେଇଲେ ବା ଓଡ଼ିଶୀ ନୃତ୍ୟକୁ ବାଛିଲେ, ସେ ସମୟରେ କୌଣସି ସମସ୍ୟା ଆସିନଥିଲା ଆପଣଙ୍କ ଲାଇଫରେ?
ସମସ୍ୟା ତ ସବୁବେଳେ ଆସିବ। ତାକୁ ଯଦି ଆମେ କିଛି ଭାବିଲେ କରିବା ପାଇଁ, ତାହେଲେ ସମସ୍ୟାକୁ ଆଡ଼େଇ ନେଇକି ଆମକୁ କରିବାକୁ ପଡ଼ିବ। ହଁ, ପାଖ ପଡ଼ୋଶୀ କହନ୍ତି, ନାଚ କ'ଣ କରିବ? ରିଲେଟିଭ ମାନେ ବି କିଛି କିଛି ଜଣ, ଝିଅ ପିଲାଟା ତ କାହିଁ ନାଚ ଫାଚ ଛାଡ଼ୁଛୁ, ବାହାଘର ହେଇପାରିବନି, କ'ଣ କରିବନି, ଦେଖେ ଟିକେ, ଆମ ଘରେ ଆସିକି କହିବେ। କିନ୍ତୁ ମୋ ମା ବାପା ସେମାନେ ବହୁତ ଭଲ, ସେମାନେ ବହୁତ ବ୍ରଡ ମାଇଣ୍ଡେଡ। ସେତେ ନା ନା, ସିଏ ତାର ଇଚ୍ଛା ହଉଛି, ଏଇଟା ଗୋଟେ କଳା ଆମର, ସେ କରୁଛି କରୁ। ତ ସେମାନେ ବହୁତ ସପୋର୍ଟିଭ
ଜାହ୍ନବୀ ମ୍ୟାଡ଼ାମ, କଥା ହେବା, କିନ୍ତୁ ଦୁଇ ଜଣ ଦର୍ଶକ ଯୋଡ଼ି ହେଲେଣି ଆପଣଙ୍କ ସହିତ କଥା ହେବାକୁ। ରାଜୀବ ବଡ଼ଗାଁରୁ ଫୋନ୍ କରିଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇ ନେବା। ରାଜୀବ, କୁହନ୍ତୁ।
ଆମ ରାଜ୍ୟର କଳା ହେଉଛି ଓଡ଼ିଶୀ ନୃତ୍ୟ, ଯାହା ଆମ ରାଜ୍ୟକୁ ନେଇ ବିଶ୍ୱସ୍ତରରେ ପହଞ୍ଚାଇ ଆମ ରାଜ୍ୟକୁ ଗର୍ବିତ କରୁଛି ବା ଗର୍ବ ଆଣୁଛି। କିନ୍ତୁ ବର୍ତ୍ତମାନ ଯୁବପିଢି classical, semi classical, hip hop ୟା ପଛରେ ପୁରା ପାଗଳ ପ୍ରାୟ। ଏମିତି ଗୋଟେ କୁହନ୍ତୁ, ମାନେ ଯେମିତି ସବୁ ଜାଗାରେ ପ୍ରଚାର ପ୍ରସାର ହେଇପାରିବ ଆଉ ଆମ ରାଜ୍ୟରେ ଥିବା ସମସ୍ତ ଯୁବପିଢି, ଛୋଟ ଛୁଆ ଓଡ଼ିଶୀ ପ୍ରତି ଆକୃଷ୍ଟ ହେବେ।
ରାଜୀବ ବାବୁ, ଭଲ ଲାଗିଲା ଆପଣଙ୍କ ପ୍ରଶ୍ନଟି। ଆପଣ ଯେଉଁ କଥାଟି କହିଲେ, ମୁଁ କିଛି ଅଂଶରେ ସହମତ, ପୁରା ତ ସହମତ ହେଇପାରୁନି। କଥାଟା ହେଲା ଯେ ଆଗରେ, ମାନେ ଆଗରୁ ଯେତେବେଳେ ଆମେ ନୃତ୍ୟ ଆରମ୍ଭ କରୁଥିଲୁ, ବର୍ଷରେ ଗୋଟେ କି ଦୁଇଟା ଫେଷ୍ଟିଭାଲ ହେଉଥିଲା। କିନ୍ତୁ ଏବେ ଓଡ଼ିଶୀର ପ୍ରତିଦିନ ଗୋଟେ ଫେଷ୍ଟିଭାଲ।
ତା ମାନେ ଓଡ଼ିଶୀରେ ପିଲାମାନଙ୍କର ଇନଭଲଭମେଣ୍ଟ, ଛୋଟ ପିଲାମାନଙ୍କର ଶିଖିବା ଆଉ ବଡ଼ମାନଙ୍କର ତାକୁ ଆପଣେଇ ନେବା, ଆଉ ଟିଚର୍ସ ମାନେ ବି ସେଥିପାଇଁ ବହୁତ ପ୍ରମୋଟ କରୁଛନ୍ତି, ପିଲାମାନେ ମୋର ଯାଆନ୍ତୁ, ନାଚନ୍ତୁ, ବାପା ମାଆଙ୍କର ଇଣ୍ଟରେଷ୍ଟ ବଢ଼ୁଛି, ତ ସେଇଟାକୁ ସେମାନେ ବହୁତ ଆଗକୁ ନେଲେଣି। ହଁ, ଆପଣ ଯେଉଁ କହିଲେ ହିପ୍ ହପ୍ ହଉ ବା ମଡ଼ର୍ଣ୍ଣ ଡାନ୍ସ ହଉ, ସେଇଟା ବି ଗୋଟେ ନୃତ୍ୟ ଶୈଳୀ, ଆମକୁ ତାକୁ ବି ଆପଣେଇବାକୁ ପଡ଼ିବ। କାରଣ ସମସ୍ତେ ଯେ ଭାତ ଡାଲି ଖାଇବାକୁ ପସନ୍ଦ କରିବେ, ମୋତେ ଲାଗୁନି ସେଇଟା ଠିକ୍ ବୋଲି। ତେଣୁକରି ସମସ୍ତଙ୍କ ପସନ୍ଦ ହିସାବରେ ସମସ୍ତେ କାମ କରିବା ଦରକାର। କିନ୍ତୁ ସେଇ କଥାରେ ରାଜୀବ ବାବୁ, ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶୀ ମଧ୍ୟ ସେତିକି ଆଦୃତ, କାରଣ ଆମେ ଯେତେବେଳେ ଦେଶ ବିଦେଶ ଯାଉଛୁ, ଆମେ ସେଇ ଜିନିଷ ନିହାତି ଫିଲ୍ କରିପାରୁଛୁ।
ଆଉ ଜଣେ ଦର୍ଶକ ଅଛନ୍ତି, ମୀରା ଅଛନ୍ତି, ଭୁବନେଶ୍ୱରରୁ ସେ ଫୋନ୍ କରୁଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ଜାହ୍ନବୀ ମ୍ୟାଡାମ ସାଙ୍ଗରେ କଥା ହେବି?
କଥା ହୁଅନ୍ତୁ ଆପଣ।
ହଁ, ହ୍ୟାଲୋ ଜାହ୍ନବୀ। ମୀରାପା କହୁଥିଲି।
ମୀରାପା, ନମସ୍କାର।
ମୁଁ କେଣୁ ସାର୍ଙ୍କ ଷ୍ଟୁଡେଣ୍ଟ। ମୁଁ 8 ବର୍ଷରୁ ମନକୁ ମନ ମାନେ ଦେଖି ଦେଖିକି ଶିଖି ଯାଇଥିଲି। ଆଉ ଏବେ ଯାଜପୁରରେ ଗୋଟେ ସ୍କୁଲ କରିଛୁ ଆମେ, ସେଠି ଏତେ ପିଲା ଅଛନ୍ତି, ଏତେ ପିଲା ଓଡ଼ିଶୀ ଶିଖୁଛନ୍ତି, ଆଉ ସମସ୍ତେ ତମମାନଙ୍କୁ ଦେଖିକି ଏତେ ଗର୍ବ ଅନୁଭବ କରୁଛନ୍ତି ମନକୁ ମନ। ନମସ୍କାର।
ମୀରା ମ୍ୟାଡ଼ାମ, ହୁଏତ ଯୋଉ ରାଜୀବ ଯୋଉ ପ୍ରଶ୍ନ ପଚାରିଥିଲେ ତାର ଆନ୍ସର ବି ଗୋଟେ ପ୍ରକାର ସେ ବି ଦେଇପାରିବେ ମୋତେ, ଯାହା ମୁଁ ଆଶା କରିପାରିବି। ମ୍ୟାଡ଼ାମ, ଆମର ପୂର୍ବର ଜଣେ ଦର୍ଶକ ଥିଲେ, ସେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ଅନ୍ୟ ଡାନ୍ସ ଫର୍ମ ଯୋଉଟା ରହୁଛି ବର୍ତ୍ତମାନ କ୍ଲାସିକାଲ, ହିପହପକୁ ଲୋକ ଅଧିକ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଓଡ଼ିଶୀ ନୃତ୍ୟ ସେତେ ଆଗେଇ ପାରି ନାହିଁ ବୋଲି ସେ ଗୋଟେ କଥା କହୁଥିଲେ। ଆପଣଙ୍କର ମତାମତ ନେବି ମୁଁ।
ଓଡ଼ିଶୀ ଓଡ଼ିଶୀ, ତା ସାଙ୍ଗରେ କୌଣସି ଡ୍ୟାନ୍ସ ସମାନ ହବନି। ଓଡ଼ିଶୀ ଓଡ଼ିଶୀ।
ଆପଣଙ୍କୁ ଲାଗୁଛି
ଏତେ ନା ବାହାରେ, ଆଉ ଏମାନଙ୍କୁ ଏଇ ଜାହ୍ନବୀ ହୁଅନ୍ତୁ, ଯେତେ ଅପା ଅଛନ୍ତି, ସମସ୍ତଙ୍କୁ ଏତେ ସମ୍ମାନ କରାହୁଏ, ଅନ୍ୟ କୌଣସି ଡ୍ୟାନ୍ସରେ ନୁହେଁ। ଆମର ଯୋଉ ପିକ୍ଚର ଆପଣ ଦେଖୁଛନ୍ତି ସେଗୁଡ଼ା ଠିକ ନୁହେଁ। ଓଡ଼ିଶୀ ଓଡ଼ିଶୀ ଆଉ ସବୁଠୁ ବେଷ୍ଟ। ଆଉ ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡ଼ାମ।
ହଁ।
ଜଣେ ଓଡ଼ିଆ ଭାବରେ ମୌସୁମୀ ଗର୍ବିତ ଲାଗୁଛି, ଓଡ଼ିଶୀକୁ ଆଜି ଏଇ ଜାଗାରେ ପହଞ୍ଚାଇଛନ୍ତି ଏଭଳି ବ୍ୟକ୍ତିତ୍ୱ ଯିଏକି ଆଜି କଳିଙ୍ଗ ସୁପ୍ରଭାତରେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଯେତେବେଳେ ଓଡ଼ିଶୀ ନୃତ୍ୟକୁ ଆପଣ ପରିବେଷଣ କରନ୍ତି, କୌଣସି ଦେଶ ବିଦେଶରେ ଆପଣ ଯାଇକରି କାର୍ଯ୍ୟକ୍ରମ ମାନଙ୍କରେ ଯୋଗ ଦିଅନ୍ତି, ସେ ସମୟରେ ଯେତେବେଳେ ଆପଣଙ୍କୁ ସମ୍ମାନିତ କରାଯାଏ ଆପଣଙ୍କ ଡାନ୍ସ ପାଇଁ, ଆପଣଙ୍କ ନୃତ୍ୟ କଳା ପାଇଁ, କେମିତି ଲାଗେ?
ବହୁତ ଖୁସି ଲାଗେ। ନିଜ ଦେଶ, ନିଜ ମାଟି ପାଇଁ ଗୋଟେ କିଛି ନାଁ ଆଣୁଛୁ, ସେଇଥିପାଇଁ ଆମେ ସମ୍ମାନିତ ହଉଛୁ, ସେଇ ଫିଲିଂ ସେଟା ସେଇ ସମୟରେ ଜଣାପଡ଼େ। ଏବେ ବି କହିଲା ବେଳକୁ ମୋତେ ରୁମ ଟାଙ୍କୁରି ଉଠୁଛି ଯେ ସେଇ କେତେ ଖୁସିର ମୁହୂର୍ତ୍ତ ସେଟା। ଆମେ ଯଦି ଆମ ଦେଶ ପାଇଁ ଆମେ କିଛି କରିପାରିଲୁ, ଆମ ମାଟି ପାଇଁ କିଛି କରିପାରିଲୁ, ତାଠି ଆଉ ଖୁସିର ମୁହୂର୍ତ୍ତ ନାହିଁ, ମୋତେ ଲାଗେ ସେଇଟା।
ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଏବେ ବି ଆମେ କହିବା ଆମର ଲଢ଼େଇ ଜାରି ରହିଛି। ୟା ପଛର କାରଣ କ'ଣ ଦେଖୁଛନ୍ତି?
କାରଣ ଆମେ ଆହୁରି ଚେଷ୍ଟା କରୁଛୁ, କରିବା ଉଚିତ। ଆଉ ଆମେ ଆମମାନଙ୍କର ବୋଧେ ଆହୁରି ଚେଷ୍ଟା ହେବା ଦରକାର, ଯୋଉଟାକି ଆମେ କରୁନୁ। ଆମର ଗୁରୁମାନେ, ଓଡ଼ିଶୀ ସଙ୍ଗୀତର ଗୁରୁମାନେ ବହୁତ ତା ପଛରେ କାମ କରୁଛନ୍ତି। ସେମାନେ ତାଙ୍କର ପ୍ରଚେଷ୍ଟା ବହୁତ ମାତ୍ରାରେ କରୁଛନ୍ତି, ତଥାପି ହେଇପାରୁନି। କ'ଣ ହେଇଛି କିନ୍ତୁ ଭଗବାନଙ୍କର ଇଚ୍ଛା ନାହିଁ କି କ'ଣ, ପ୍ରଭୁ ଜଗନ୍ନାଥଙ୍କର କ'ଣ ନିର୍ଦ୍ଦେଶ ବୁଝା ପଡୁନି। ମୋତେ ଲାଗୁଛି ଏଇଟା ହେଇଯିବ ବହୁତ ଜଲ୍ଦି ବୋଲି।
ଆଉ ଜଣେ ଦର୍ଶକ ଅଛନ୍ତି ମୌସୁମୀ, ସୁରେନ୍ଦ୍ର କଟକରୁ ସେ ଫୋନ୍ କରିଛନ୍ତି, କଥା ହେଇନେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ଆଉ ସମସ୍ତଙ୍କୁ ନମସ୍କାର, ମ୍ୟାଡାମକୁ ମୋର ନମସ୍କାର।
ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ହଉଛି, ଆପଣ କିଛି ଶିଷ୍ୟ ଶିଷ୍ୟା ବାହାର କଲେଣି କଣ? ଆଉ ଗୋଟିଏ, ଆଉ ଯେତେବେଳେ ଆଜ୍ଞା ଯୋଉଠି କାର୍ଯ୍ୟକ୍ରମ ହଉଛି ଆମେ ତ ଜାଣିପାରୁନୁ, ଆମେ ଟିକେ ଅନୁରୋଧ କରୁଛୁ, ଟିଭିରେ ଯଦି ତଳେ ଯୋଉ ଲେଖାଟା ଯାଉଛି ସେଥିରେ ଯଦି ବାହାରନ୍ତା ଯେ ବର୍ତ୍ତମାନ ଓଡ଼ିଶୀ ଇଏ ମାନେ ରବୀନ୍ଦ୍ର ମଣ୍ଡପରେ ହଉଛି କିମ୍ବା କୋଉଠି ଅନ୍ୟ କୋଉଠି ହଉଛି, ଯଦି ଏଇଟା ବାହାରି ପାରନ୍ତା, ଆମେ ଯଦି ଯାଇ କେବେ ବି ଚେଷ୍ଟା କରନ୍ତୁ ଯାଇକି ଦେଖିବା ପାଇଁ ବି ଆମେ ଦେଖିପାରନ୍ତୁ।
କିନ୍ତୁ ସୁରେନ୍ଦ୍ର ବାବୁ, ଆମର ଗୋଟେ ସ୍ୱତନ୍ତ୍ର ଅଭିଯାନ କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଆମେ ଜଣାଇ ଆସୁ ଯେ ଆପଣ କଳିଙ୍ଗ ସୁପ୍ରଭାତ ମାଧ୍ୟମରେ ଦେଖିବେ ଯେ ଦିନ ଯାକର କେଉଁଠି କେଉଁ କାର୍ଯ୍ୟକ୍ରମ ଅଛି, ଆମେ ତାକୁ ଦେଖାଉ। ଆପଣ ଯଦି ନିୟମିତ ଦର୍ଶକ ଜାଣିପାରୁଥିବେ ଯେ ସେଇ କାର୍ଯ୍ୟକ୍ରମ ଉପରେ କଳିଙ୍ଗ ସୁପ୍ରଭାତ ଅଧିକ ଧ୍ୟାନ ଦିଏ, ଆଜି ଦିନ ତମାମ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଭଲ କଥା କହୁଥିଲେ ମ୍ୟାଡ଼ାମ, ପ୍ରତିକ୍ରିୟା ନେବି ଆପଣଙ୍କର।
ଏଇ ଯେଉଁ କଥାଟି କହିଲେ ଯେ ପ୍ରୋଗ୍ରାମ ବିଷୟରେ ଜାଣିବା ପାଇଁ ଭଲ ଲାଗୁଛି ଆମକୁ ଯେ ଦର୍ଶକ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି କେବେ ପ୍ରୋଗ୍ରାମ ହେଉଛି କ'ଣ, ସେଟା ଆମ ପାଇଁ ଆକ୍ଚୁଆଲି ବହୁତ ଖୁସିର କଥା। କାରଣ ନୃତ୍ୟ ଆମେ ପରିବେଷଣ କରୁ କାହା ପାଇଁ?
ଯଦି ଦର୍ଶକ ନଥିବେ, ପରିବେଷଣ ଆମେ କାହା ପାଇଁ କରିବା? ତେଣୁକରି ଦର୍ଶକ ତ ନିହାତି ଆମକୁ ଦରକାର। ଆପଣ ଯଦି କହିଲେ ଆପଣଙ୍କ ଟିଭିରେ ଏଇଟା କରାହେଉଛି, ସରି, ମୁଁ ତ ଦେଖିନି ଏଇଟା, କିନ୍ତୁ ସେ ଯଦି କରାହେଉଛି ତାହେଲେ ସେଟା ଗୋଟେ ଭଲ ମାଧ୍ୟମ, କାରଣ ଏତେ ଭଲ ଚ୍ୟାନେଲ ଯୋଉଟାକି ସମସ୍ତେ ଦେଖୁଛନ୍ତି। ତାହେଲେ ଏଇଥିରେ ଯଦି ଆପଣ ପୁରା ରୁଟିନ୍ ଦଉଛନ୍ତି, ତାହେଲେ ତ ଆପଣ ଜାଣିପାରିବେ ମଧ୍ୟ ସେଥିରୁ।
ଫ୍ୟୁଜନକୁ କେମିତି ଦେଖୁଛନ୍ତି ଓଡ଼ିଶୀରେ? ଓଡ଼ିଶୀ କୁ ନେଇକି ଫ୍ୟୁଜନ ଏବେ ମଧ୍ୟ ଚାଲିଛି, ଅନେକ ଜାଗାରେ ହେଉଛି। ତାର ଆବଶ୍ୟକତାକୁ କେତେ ଦେଖୁଛନ୍ତି ଏବଂ ତାକୁ ଗୋଟେ ଜଣେ ଡାନ୍ସର ହିସାବରେ ସେଥିରେ କିଛି ବାରି ହେଲା ଭଳିଆ ରହୁଛି କି, କିଛି ଆହୁରି କିଛି ଏଫର୍ଟସ୍ ଦେବାର ଆବଶ୍ୟକତା ରହୁଛି କି?
ଭଲ ପ୍ରଶ୍ନଟି ଆପଣ ପଚାରିଲେ। ସେଇଟାକୁ ଦେଖନ୍ତୁ, ଗୋଟେ ହେଲା ମୁଁ କେଉଁ ଜିନିଷଟାକୁ କେମିତି ଦେଖିବି, ସେଇଟା ଗୋଟେ କଥା। ଓଡ଼ିଶୀର ମୌଳିକତାଟା କେବେ ବାଧାପ୍ରାପ୍ତ ହଉ ମୁଁ କେବେ ବି ଚାହେଁନି। ମୁଁ ଯେଉଁ ମାନେ ପୁରା ଓଡ଼ିଶୀଟା ଓଡ଼ିଶୀ ରହିବା ଦରକାର, ସେଇ ଜିନିଷଟାକୁ ବହୁତ ମାନେ। କିନ୍ତୁ କିଛିଟା ଚେଞ୍ଜେସ୍ ନିହାତି ଆମର ଗୁରୁମାନେ ବି ଚାହୁଁଛନ୍ତି ଯେ କିଛିଟା ଚେଞ୍ଜେସ୍ ହଉ, ତାହେଲେ ଆମର ଯେଉଁ ନ୍ୟୁ ଜେନେରେସନ୍ ହେଉଛି ତାଙ୍କ ପାଖକୁ ଆମେ ପହଞ୍ଚିବା, ତାଙ୍କ ପାଖକୁ ମାନେ ସେମାନେ କେମିତି ଭଲରେ କ୍ୟାଚ୍ କରିବେ। ତାମାନେ ତା ବୋଲିକା ନୁହେଁ ଯେ ମୌଳିକତାଟାକୁ କ୍ଷୁଣ୍ଣ କରିକି କରିବା, ସେଇଟା ରହିବ, ତା ଦେହରେ କିଛିଟା ଜିନିଷ ଆଡ୍ କରିବା।
ମ୍ୟାଡ଼ାମ, ଆପଣଙ୍କୁ ଟିକେ ଅଟକେଇବି ଆଉ କ୍ଷମା ଚାହିଁବି। ବହୁତ ଦୂରରୁ ଦର୍ଶକମାନେ ଅଛନ୍ତି ଯେଉଁମାନେ ଲକ୍ଷ୍ନୌରୁ, ମୁମ୍ବାଇରୁ ଫୋନ୍ କରୁଛନ୍ତି ଦି ଜଣ, ତାଙ୍କ ସହିତ କଥା ହେଇ ନେବା। ସୁନୀଲ ଯିଏ ଲକ୍ଷ୍ନୌରୁ ଫୋନ୍ କରୁଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର ମ୍ୟାଡାମ, ନମସ୍କାର। ମୁଁ ସୁନୀଲ ମିଶ୍ର, ଲକ୍ଷ୍ନୌରୁ କହୁଥିଲି।
ଆଜ୍ଞା।
ଓଡ଼ିଶୀ ବିଷୟରେ ମୁଁ ଟିକେ ପଚାରିବାକୁ ଚାହିଁବି। ଆପଣମାନେ ତ ବହୁତ ଯଶ ଖ୍ୟାତି ମାନେ ପ୍ରଚାର ପ୍ରସାର ଲାଗିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଓଡ଼ିଶା ସବୁଆଡେ ବହୁତ ପପୁଲାର ହଉଛି ଓଡ଼ିଶୀ।
ଆଜ୍ଞା।
ମତେ ଗୋଟିଏ ଜିନିଷ ମତେ ସବୁବେଳେ ଦୁଃଖ ଦିଏ, ମାନେ ଯେମିତି ଅନ୍ୟ ଶାସ୍ତ୍ରୀୟ ନାଚ ସବୁ ଅଛି, ସେମାନଙ୍କର ଗୋଟେ ମଞ୍ଚ ପ୍ରବେଶ ନେଇକି ଗୋଟେ ପର୍ଟିକୁଲାର ପ୍ରୋଟୋକଲ ଥାଏ, ଗୋଟେ ରେଜିମେଣ୍ଟ ଥାଏ, ଗୋଟେ ଶୃଙ୍ଖଳା ଥାଏ।
ଆଜ୍ଞା।
ଅରଙ୍ଗେତ୍ରମ ଯେମିତି ଭାରତନାଟ୍ୟମରେ ହଉ ବା ଅନ୍ୟାନ୍ୟ ଇଏରେ ଅଛି, ତାର ଯୋଉ ରେଜିମେଣ୍ଟଟା ଦରକାର, ଶୃଙ୍ଖଳାଟା ଦରକାର। ଆମ ଓଡ଼ିଶୀରେ ଏପର୍ଯ୍ୟନ୍ତ କାହିଁକି ସେଟା ହେଇପାରିନି ମଞ୍ଚ ପ୍ରବେଶ? ଯିଏ ମାନେ ସେ ଅଳ୍ପ ବିଦ୍ୟା ଧରିକି ପଶି ଯାଉଛନ୍ତି ଏବଂ ଓଡ଼ିଶୀ ବଦନାମ ହଉଛି। ଆମେ କରିବାଟା ଉଚିତ ନା ନାହିଁ?
ମୁଁ ଯଦି ପର୍ସନାଲି ତାକୁ କହିବି, ତାହେଲେ ସେଥିରେ ଉଚିତ ଅନୁଚିତର କୌଣସି ପ୍ରଶ୍ନ ନାହିଁ। କାରଣ ଆମେ ଯେତେବେଳେ ନୃତ୍ୟ ଆରମ୍ଭ କରିଥିଲୁ, ଖରାପ କରିନଥିଲୁ କି ଓଡ଼ିଶୀକୁ କୌଣସି ଖରାପ ଆଡ଼କୁ ନେଇନଥିଲୁ। ଆମର ମଞ୍ଚ ପ୍ରବେଶ ହେଇନି, ମାନେ ସେମିତି କୌଣସି ଯେଉଁ ପ୍ରପର ଯେଉଁ ଆପଣ ଶୃଙ୍ଖଳା କହିଲେ, ସେଇ ଶୃଙ୍ଖଳା ପୂର୍ବରୁ ଆମେ ଶୃଙ୍ଖଳାରେ ବାନ୍ଧି ହେଇଯାଇଛୁ। ତ ଶୃଙ୍ଖଳା ଆଉ କ'ଣ ଦରକାର? ଆମେ ଓଡ଼ିଶୀରେ ତ ପ୍ରଥମରୁ ଶୃଙ୍ଖଳିତ ହେଇକି ଅଛୁ ମୋ ହିସାବରେ।
ଆଉ ଜଣେ ଦର୍ଶକ ମୁମ୍ବାଇରୁ ଫୋନ୍ କରୁଛନ୍ତି, ପ୍ରଭାତ, ତାଙ୍କ ସହିତ ବି କଥା ହେଇ ନେବା। ଆପଣଙ୍କୁ ସ୍ୱାଗତ ପ୍ରଭାତ ବାବୁ।
ନମସ୍କାର ସାର୍, ମ୍ୟାଡାମକୁ ମୋର ନମସ୍କାର।
ଆଜ୍ଞା।
ମ୍ୟାଡାମ, ମୋର ପ୍ରଶ୍ନ ଯେ ଓଡ଼ିଶୀ ସଙ୍ଗୀତ ଆଉ ଓଡ଼ିଶୀ ନୃତ୍ୟ ତା ଭିତରେ ଫରକ କଣ, ଆଉ ସେଥିରେ ଆମେ କ୍ୟାରିୟର କରିପାରିବା କି? ଗୁରୁ କିପରି ହେଇପାରିବା ଆମେ? କେତେ ବର୍ଷ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ? ଆପଣ କୋଉଠୁ ସେଟା ଶିଖିଥିଲେ, ଇନ୍ସପାୟାର କୋଉଠୁ ହେଇଥିଲେ?
ଆପଣ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଗଲେ। ଆପଣ ଗୁରୁ ହେବା ପାଇଁ ଭାବୁଛନ୍ତି ନା କ୍ୟାରିୟର କରିବା ପାଇଁ ଭାବୁଛନ୍ତି, ସେଇଟା ପ୍ରଥମେ କୁହନ୍ତୁ।
ପ୍ରଥମେ କ୍ୟାରିୟର କରିବାକୁ ଚାହିଁବି।
କ୍ୟାରିୟର କରିବାକୁ ଆପଣ ଯଦି ମୋତେ ଦେଖୁଥିବେ, ମୁଁ ମୋର ଆଜ୍ଞା ସେଟା ବର୍ତ୍ତମାନ ପ୍ୟାସନରୁ ପ୍ରଫେସନ ହେଇଛି, ତାହେଲେ ମୁଁ ଭାବୁଛି ସେଟା ବହୁତ ଭଲ କ୍ୟାରିୟର ମୋ ପାଇଁ। କାରଣ ଆପଣ ଯେତେବେଳେ ଯେକୌଣସି ପ୍ୟାସନକୁ ପ୍ରଫେସନ କଲେ, ଆପଣ ସେତେବେଳେ ସବୁଠାରୁ ଆନନ୍ଦ ସେତିବେଳେ ପାଇପାରିବେ, ନହେଲେ
ମତେ ଲାଗୁଛି ସେ ବୋଧେ ଜାଣିବା ପାଇଁ ବି ଚାହୁଁଥିବେ କି ଅର୍ଣ୍ଣିଂ ସୋର୍ସ ଗୋଟେ ହେଇପାରିବ କି, କାହିଁକି ନା ବହୁତ ଲୋକ ଅଛନ୍ତି ଯୋଉମାନେ କି ଏତେ ଡେଡିକେଟେଡ ଥାଆନ୍ତି ଗୋଟେ ଗୋଟେ କଳା ପାଇଁ, ତ ସେମାନେ ତା ବାଦରେ ଆଉ କିଛି ଭାବି ନଥାନ୍ତି ବା ଆଉ କିଛି ଭାବିବା ପାଇଁ ଇଚ୍ଛା କରନ୍ତି।
ମୁଁ ବି ସେଇଥିରୁ ଗୋଟେ, ଆପଣ କହିପାରିବେ, କାରଣ ମୁଁ ଓଡ଼ିଶୀ ଛଡ଼ା ମୋ ଲାଇଫକୁ କୋଉଠି ଦେଖିନି। ବିନା ଓଡ଼ିଶୀରେ ମୁଁ ଲାଇଫ କରିବି କଦାପି ମୁଁ ସେ ଚିନ୍ତାଧାରା ବି ମୁଣ୍ଡକୁ ଆସିନି। ସୁବିଧା ଅସୁବିଧା ବହୁତ ପଡ଼ିଲେ, ଦେହ କେତେବେଳେ ଖରାପ ହେଲା, କେତେବେଳେ ଆଣ୍ଠୁ ପ୍ରୋବ୍ଲେମ, କେତେ ପ୍ରୋବ୍ଲେମ ହୁଏ, ମୁଁ ନାଚିବି, ତାରି ଉପରେ ମୁଁ ନାଚିବି ଆଉ ନାଚିବି। ଆଉ ତ ଯେହେତୁ ମୁଁ କିଛି କରିବା ପାଇଁ ଭାବିନି, ମାନେ ବର୍ତ୍ତମାନ ଆଉ କୋଉଥିରେ ପ୍ରଫେସନ କରିବି ବୋଲି ଭାବିନି, କିନ୍ତୁ ସେତେବେଳେ ଏଇଥିରୁ ହିଁ ଆଜି ପର୍ଯ୍ୟନ୍ତ ଚଳି ଆସୁଛି। ମାନେ ନିଜର ମାନେ ଖର୍ଚ୍ଚ ହଉ କି ମୁଁ ଦେଶ ବିଦେଶରେ ବର୍ତ୍ତମାନ ପରଫର୍ମାନ୍ସ କରିକି ନିଜେ ଚଳି ପାରୁଛି, ସେତିକି ତ କହିପାରିବି ଯେ ଗୋଟେ ଅର୍ଣ୍ଣିଂ ସୋର୍ସ ଅଛି ମୋର।
ଆଉ ଜଣେ ଦର୍ଶକ ମନୋରଞ୍ଜନ ଅଛନ୍ତି, ସେ ମୟୂରଭଞ୍ଜରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ
ନମସ୍କାର।
ଯେ ମୁଁ କହିବା କଥା ଯେ ଶିକ୍ଷାର ଟିକେ ଅଭାବ ରହୁଛି ଆମର ଏଇ ଓଡ଼ିଶାରେ, ତାହେଲେ ଶିକ୍ଷାଟା କେମିତି ପ୍ରସାର ହେଇପାରିବ ସେ ବିଷୟରେ ଟିକେ କୁହନ୍ତୁ, କେମିତି ମାନେ ଶିକ୍ଷା ପାଇଁ ବହୁତ ପ୍ରୋବ୍ଲେମ ରହୁଛି।
ଶିଖିବା ପାଇଁ ଓଡ଼ିଶୀ?
ଆପଣଙ୍କର ଶିକ୍ଷା ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆକ୍ଚୁଆଲି ସେଇଟା ପର୍ସନାଲ ଡିସ୍କସନ୍ ଦରକାର, କାରଣ ଶିଖିବାରେ ମୋର ତ କିଛି ପ୍ରୋବ୍ଲେମ୍ ହେଇନଥିଲା, ଯେହେତୁ ମୁଁ ବହୁତ ଭଲ ଇନଷ୍ଟିଟ୍ୟୁସନରେ ପାଇଥିଲି, ଓଡ଼ିଶା ଡାନ୍ସ ଏକାଡେମୀରେ। ତେଣୁକରି ଶିଖିବାର ପ୍ରୋବ୍ଲେମଟା ମୁଁ କ'ଣ ଜାଣିନି। ମୁଁ ଜାଣୁଛି ଅନ୍ୟ ଜାଗାରେ କେତେ ଜାଗାରେ ପ୍ରୋବ୍ଲେମ୍ ଅଛି, ଯେଉଁଠିକି ମୋତେ ଯଦି ଏଇନେ କହିବେ ଆପଣ ଯାଇକି ମୟୂରଭଞ୍ଜରେ କ୍ଲାସ୍ କର, ମୁଁ ବହୁତ କମ୍ ଯାଇପାରିବି, କାରଣ ଅନ୍ୟବେଳେ ଅନ୍ୟ ପ୍ରୋଗ୍ରାମ୍ସ ରହୁଛି ଇତ୍ୟାଦି। ତେଣୁ ପିଲା ଅଛନ୍ତି ଯେଉଁମାନେ ଯାଇକି କରି ବି ପାରିବେ, ସାନ ପିଲାମାନେ ବି ଅଛନ୍ତି, କରିପାରିବେ। ପ୍ରାୟତଃ ଏବେ ବହୁତ ଜଣ ଯାଉଛନ୍ତି ବାହାରେ, ଏମିତି କ୍ଲାସ୍ କରୁଛନ୍ତି। ଶିକ୍ଷାର ପ୍ରସାର ଚାଲିଛି।
ତା ବାଦରେ ବି ଆମେ କହିପାରିବା, ଯଦି ଆପଣ ବହୁତ ଇଣ୍ଟେରିୟରରେ ଅଛନ୍ତି, ତାହେଲେ ଯୋଉ ଜାଗା ମାନଙ୍କରେ, ଯୋଉଠି ସହର ମାନଙ୍କରେ ଯୋଉଠି ଶିଖାଯାଉଛି, ସେଠିକି ବି ଆସିପାରିବେ ଏବଂ ସେଠି ବି ଆରମ୍ଭ କରିପାରିବେ, କାହିଁକିନା ଆରମ୍ଭ ପାଇଁ କିଛି ପରିଶ୍ରମ ତ କରିବା ପାଇଁ ପଡ଼ିବ। ସବୁ ଜିନିଷ ସାଧନା ତ ନିହାତି ଦରକାର ସବୁଥିପାଇଁ।
ପରିଶ୍ରମ ତ କରିବାକୁ
ବିଲକୁଲ।
ମ୍ୟାଡ଼ାମ୍, ବିସ୍ମିଲ୍ଲା ଖାନ ପୁରସ୍କାର ପାଇବା ସହଜ କଥା ନୁହେଁ। ଆପଣ ନିଜକୁ କେତେ ଫିଟ୍ ଏହି ପୁରସ୍କାର ପାଇଁ ଦେଖୁଛନ୍ତି ଏବଂ ଆପଣଙ୍କ ପାଖରେ ଏମିତି କେଉଁ କ୍ୱାଲିଟି, କେଉଁ ଜିନିଷ ରହିଲା ଯାହା ଏହି ପୁରସ୍କାର ପାଇଁ ଆପଣଙ୍କୁ ହକଦାର କରିଲା ବୋଲି ଆପଣ କହିବେ?
କଠିନ ପରିଶ୍ରମ, ଆଉ କିଛି ନୁହେଁ।
ତାପରେ ବି କେତେବେଳେ କେବେ ଆପଣ ଭାବି ପାରିଥିଲେ ଏତେ ବଡ଼ ପୁରସ୍କାର ଯାଇକରି ପାଇବେ?
ମୋତେ ଲାଗୁଥିଲା, କାରଣ ମୁଁ ନିଜକୁ ଏଥିପାଇଁ ଲକି ଭାବେ ଯେ ମୋର ଗୁରୁମାନେ ସବୁବେଳେ ମୋ ଉପରେ ଆଶୀର୍ବାଦ ହସ୍ତ ରଖିଛନ୍ତି। ବଡ଼ମାନଙ୍କର ଭଲ ପାଇବା ରହିଛି, ବେଷ୍ଟ ୱିଶେସ୍ ରହିଛି, ସାନମାନଙ୍କ ଭଲ ପାଇବା ରହିଛି, ତ ଆଉ କଠିନ ପରିଶ୍ରମ ରହିଛି। ସବୁ ଜିନିଷର ମିଶ୍ରଣ, ଭଗବାନଙ୍କର ଇଚ୍ଛା ଆଉ ଆଶୀର୍ବାଦ, ସେଇଟା ହିଁ କାମ କଲା।
ଆଚ୍ଛା, ଚିନ୍ତା ଆଉ ଚେତନାର ମୁଖ୍ୟ ସୁରେନ୍ଦ୍ର ଦାସ ଆମ ସହିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ସ୍ୱାଗତ।
ଆଜ୍ଞା ସାର୍।
ଆପଣଙ୍କ ସୁପ୍ରଭାତର ଟିମ୍କୁ, ଏଣ୍ଟାୟାର ଟିମ୍କୁ ସ୍ୱାଗତ।
ଆଜ୍ଞା।
ଆଉ ଯେ ଜାହ୍ନବୀ ବେହେରାଙ୍କୁ ମୋର ଗୋଟେ ପ୍ରଶ୍ନ।
ନମସ୍କାର ମଉସା।
ନମସ୍କାର। ଲୁସି, ଗୋଟେ ପ୍ରଶ୍ନ ଯେ, ପ୍ରଶ୍ନ କଣ ମାନେ ପ୍ରଶଂସା, ପ୍ରଶ୍ନ ଭିତରେ ପ୍ରଶଂସା ବି ରହିଛି। ଗୋଟେ ନୂଆ ଜିନିଷ, ମୁଁ ତ ପିଲା ବେଳଠୁ ଦେଖୁଥିଲି ତତେ ଯେ ଚଉରା ମୂଳରେ ରଙ୍ଗଣୀ ଫୁଲ ଧରିକିରି ଏବଂ ହରଗୌରା ଫୁଲ ଧରିକିରି, ଅନ୍ୟାନ୍ୟ ଫୁଲ ଧରିକିରି ତୁ ସବୁ ପକାଉ। ଆଉ ବାପା ଏନକରେଜ କରନ୍ତି, ମା ସବୁବେଳେ ବିଗିଡ଼ନ୍ତି, ତୋ ବୋଉ ସବୁବେଳେ ବିଗିଡ଼େ, କଣ ପାଠ ପାଠ ପଢୁନି
ନାଇଁ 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 ନାଇଁ, ଆପଣ
ତ ସେତିକି ବେଳଠୁ ଭାବୁଥିଲି ଯେ ଏ ପିଲା ବଡ ହେଲେ କିଛି ନା କିଛି ଗୋଟେ କରିବ। ତ ଯାହା ହଉ, ଭଲ ତ ନାଚୁଛୁ, ଗୁରୁ ତ ହେଇଗଲୁଣୁ।
ଗୁରୁ ହେଇନି, ମତେ ବହୁତ ଶିଖିବାର ଅଛି।
ଏଥିରେ ବି ରଙ୍ଗୋଲିରେ ବି ମଧ୍ୟ ବି ତୁ ଗୋଟେ ଓଡିଶାରେ ଗୋଟେ ପ୍ରକୃତରେ ଗୋଟେ ନୂଆ କନସେପ୍ଟ ଆଣିଲୁ ଏବଂ ଗୁରୁ ସ୍ତରରେ ପହଞ୍ଚୁ। ତୁ ଗୋଟେ ଉତ୍ତାରେ ଯେମିତି ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ, ସେ ଗୋଟେ ବାଲୁକା ଶିଳ୍ପ କରିକିରି ମାନେ ବିଭିନ୍ନ ଆର୍ଟ ଫାର୍ଟ କରିକିରି ସେ ତାଙ୍କର ଗୋଟେ ଟିମ୍ ଗଢିଛନ୍ତି। ତତେ ମୋର ଅନୁରୋଧ, ତୁ ଗୋଟେ ତୋର ଟିମ୍ କର ଏବଂ ସେ ଟିମ୍ରେ ଏଟାକୁ ସାରା ଓଡିଶା କାହିଁ, ସାରା ଭାରତରେ ଏଟାକୁ ଗୋଟେ ସ୍ପ୍ରେଡ କର। ଆଉ ତତେ ବହୁତ ଆଶୀର୍ବାଦ, ତୁ ବହୁତ ଆଗକୁ ଯିବୁ, ତୋ ପାଇଁ ଆମେ ଗର୍ବିତ। ଆଉ କଣ କହିବି, ତୁ ତ ବହୁତ ଭଲ, ବହୁତ ଭଲ, ବହୁତ ଆଗକୁ ଯିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ ମଉସା।
କ'ଣ ପ୍ରତିକ୍ରିୟା ରଖିବେ? ଏତେ ସବୁ କଥା କହିଗଲେ ସେ।
ସିଏ ତାଙ୍କର ପୁରା ଜଣା ପଡୁଥିଲା ଯେ ପୁରା ଭଲ ପାଇବା, ଆଉ କିଛି ନୁହେଁ।
ଓଡ଼ିଶୀ ଶିକ୍ଷାରେ ଗୁରୁ ଚୟନ କେତେ ଗୁରୁତ୍ୱପୂର୍ଣ୍ଣ, ଗୁରୁଙ୍କ ଭୂମିକା?
ସେଇଟା ସବୁଠୁ ମୁଖ୍ୟ ଅଙ୍ଗ। ଯଦି ଆପଣ, ମୁଁ ଏତେ ଖୁସି ଅଛି ବା ଭଲ କିନି ନାଚିବା ପାଇଁ ଭାବି ପାରୁଛି, ଫୁଲ୍ ଲାଇଫ୍ ନାଚକୁ ଦଉଛି, ସେଇଟା just because of my gurus. ମୋର ଯଦି ଏତେ ଭଲ ଗୁରୁ ନଥାନ୍ତେ, ମୁଁ ଗୋଟେ ଭଲ ଇନଷ୍ଟିଟ୍ୟୁସନରେ ନଥାନ୍ତି, ହୁଏତ ମୁଁ ଭାବିଥାନ୍ତି ନାଇଁ ନା ଥାଉ, ଏତେ କଷ୍ଟ ଥାଉ। ସବୁବେଳେ ଗୋଟେ ଗୁରୁଙ୍କ ଆଡ଼ୁ ଗୋଟେ ଯୋଉ ପୁଶଟା ମିଳେ ଯେ ନା ନା ତୁ କରେ, ତୁ କରେ, ସେ ଜିନିଷଟା ଯୋଉ ଆଉ ଭଲ ପାଇବା ସହ ମିଳେ, ସେଇଟା ଆଗକୁ ବଢ଼ିବାକୁ ବହୁତ ସୁବିଧା ହୁଏ। ନହେଲେ ଯଦି ଗୁରୁଙ୍କ ସହିତ ସମ୍ପର୍କ ଭଲ ନହେଲା, ମାନେ କଳା ହବନି।
ଆପଣ ଯେମିତି କହିଲେ କି ଆପଣଙ୍କୁ ଗୁରୁ ହବା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆହୁରି ପରିଶ୍ରମ କରିବା ପାଇଁ ବାକି ଅଛି। ଆପଣ ଯୋଉ ପ୍ରୋସେସରେ ଶିଖିକି ଆସିଲେ ଆପଣଙ୍କ ଗୁରୁଙ୍କ ଠାରୁ, ଯେତେବେଳେ ଆପଣ ସେ ସ୍ଥାନକୁ ଯିବେ, ଆପଣଙ୍କୁ ଲାଗୁଛି କି ଆପଣଙ୍କର ଆଉଟଲୁକ୍ କ'ଣ ରହିବ ପିଲାମାନଙ୍କର ବାଛିବାକୁ ଠୁ ନେଇକି ଆରମ୍ଭ କରି ସେମାନଙ୍କର ଶିଖିବାର ଶୈଳୀକୁ ନେଇକି, କୋଉ ପିଲା ପରିଶ୍ରମ କମ୍ କରିପାରୁଥିବ, କିଏ ଟିକେ ବେଶୀ ଆଗ୍ରହ ଦେଖାଉଥିବ, ଆକୁ ମ୍ୟାନେଜ କରିବା ଗୋଟେ
ମ୍ୟାନେଜ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ସବୁ ଇଣ୍ଡିଭିଜୁଆଲ ପିଲା ହେଲେ ଡିଫରେଣ୍ଟ, ତ କିଏ କେତେ କରିପାରିବ ସେଇଟାକୁ ଗୋଟେ ଟିଚର ହିସାବରେ ଆମକୁ ଟିକେ ଷ୍ଟଡି କରିବାକୁ ପଡ଼ିବ। ଏଇ ପିଲାର ମୁଁ ଜାଣିଛି ଏଇଟା ଭଲ ପଏଣ୍ଟ, ଏଇଟା ଖରାପ ପଏଣ୍ଟ, ଏଇଟା ଖରାପ ନୁହେଁ, ଏଇଟା ତାର ଲ୍ୟାକ୍ ଅଛି, ମୋତେ ତାକୁ ତା ବିଷୟରେ ଆମ ଗୁରୁ ବି ସେୟା କରୁଥିଲେ, ଆମକୁ ବି ଆମ ପିଲାଙ୍କୁ ସେୟା କରିବାକୁ ପଡ଼ିବ।
କିଛି ସମୟ ପୂର୍ବରୁ ଯେତେବେଳେ ସୁରେନ୍ଦ୍ର ବାବୁ ଆପଣଙ୍କ ସାଙ୍ଗେ କଥା ହଉଥିଲେ, ତାକୁ ସେ ତାକୁ ସଂକ୍ରାନ୍ତରେ ଆମର ଗୋଟେ ପ୍ରଶ୍ନ ମଧ୍ୟ ରହିଛି କି ଯେତେବେଳେ ଆପଣ ଫୁଲ କଥା ସେ କହିଲେ କି ଆପଣ ଚଉରା ମୂଳେ ଛୋଟବେଳେ ଏମିତି ଯାଇକି ଫୁଲ ପକାଉଥିଲେ, ସେଇଟାକୁ ମତେ ଲାଗୁଛି ଆପଣ କଣ୍ଟିନ୍ୟୁ କରିଛନ୍ତି ତାକୁ ଆଉ ଟିକେ ବେଟର ୱେରେ। ରଙ୍ଗୋଲି ଆପଣ କେବଳ ଆମେ କହିବା କି ବିଭିନ୍ନ ଶସ୍ୟରେ ବି ଆପଣ କରନ୍ତି, ଫୁଲରେ ବି କରନ୍ତି।
ଶସ୍ୟର ୟୁଜଟା କମ୍ ହୁଏ,
ଫୁଲଟା ବେଶୀ ହୁଏ। ଏଇଟା ଆମେ କହିବା ସେବେଠୁ ଥିଲା।
ସେବେଠୁ।
କିଛି ଗୋଟେ ମାନେ ଫୁଲରେ କିଛି କରିବା, ଛୁଆବେଳେ ଯାହା କରିପାରୁଥିଲେ, ଏବେ ତାକୁ ଆଉ ଟିକେ ଆପଣ ସେଥିରେ ଆଉ ଟିକେ ବେଟର ହେଇଛନ୍ତି।
ଅଧିକ ଟିକେ କରୁଛନ୍ତି।
ସେ ହବିକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ମଉସା, ସୁରେନ୍ଦ୍ର ମଉସା ଯୋଉ କହିଲେ ଯେ ବାପା ବହୁତ ଉତ୍ସାହିତ କରନ୍ତି ବୋଲି, ବାପା ନାଚ ପାଇଁ ବହୁତ ଉତ୍ସାହିତ କରନ୍ତି, କିନ୍ତୁ ଫୁଲ କଥା ବାପା ବିନ୍ଦୁ ବିସର୍ଗ ବି ଜାଣିନଥିଲେ। ଜଷ୍ଟ 25 ଦିନ 30 ଦିନ ଭିତରେ ସେ ଜାଣିଛନ୍ତି ଯେ ମୁଁ ଫୁଲ ପକାଏ ବୋଲି। ଏଇଟା ମୋର ଦୀର୍ଘ 15-20 ବର୍ଷର ପ୍ରଚେଷ୍ଟା। ମୋତେ ଭଲ ଲାଗେ ଫୁଲଟାକୁ, ମୁଁ ଗଛରୁ ତୋଳିବାକୁ ବି ଚାହେଁ ନା। ମୋତେ ଫୁଲଟା ଗଛରେ ଏତେ ସୁନ୍ଦର ଦେଖାଯାଏ, ମୁଁ ଗଛର କୁଣ୍ଡକୁ ବୁଲେଇ ଦେଇକି ଫୁଲର କମ୍ବିନେସନ କରିଦିଏ ଯେ ଏଇଟା ଏତେ ଭଲ ଦେଖାଯାଉଛି ବୋଲି। ତ ସେଇଟା ମାନେ ଫୁଲଟା ଅଲରେଡି ଗୋଟେ ଜୀବନ୍ତ, ସେଇଟା ଭଗବାନଙ୍କର ଗୋଟେ ସୁନ୍ଦର ଦାନ, ସଂସାର ପ୍ରତି ଭଗବାନଙ୍କର ଗୋଟେ ସୁନ୍ଦର ଦାନ। ଜୀବନ୍ତକୁ ଆମେ ଆଉ କ'ଣ କରିପାରିବା? ତାଙ୍କର ଗୋଟେ ସ୍ୱରୂପ ଦେବା, ଗୋଟେ ଜୀବ ଜିନିଷଟା, ଜୀବଟାକୁ ଆମେ ଗୋଟେ ସ୍ୱରୂପ ଦେବା। ଯେତେବେଳେ ବି ଆମେ ଧର ଗୋଟେ କିଛି ଚଉରା ମୂଳରେ ଯେତେବେଳେ ପୂଜା ପୂଜି ଆମେ କରୁ, ସେତେବେଳେ ସୁନ୍ଦର ସୁନ୍ଦର ଯାହା ବି ଫୁଲ ଆଭେଲେବଲ୍ ଥାଏ, ତା ଦେହରେ ଗୋଟେ କ'ଣ ପକେଇଦେବାକୁ ଭଲ ଲାଗେ। କି ଯେତେବେଳେ ଆମେ ପ୍ରୋଗ୍ରାମ କଲି ମୋ ଡାନ୍ସର ହିସାବରେ, ଯେତେବେଳେ ପ୍ରୋଗ୍ରାମ ପରେ ଆମକୁ ଫୁଲ ମିଳେ, ସବୁବେଳେ ଗୋଟେ ଗୋଟେ ଥାଏ, କିଏ ଫୁଲ ଛାଡ଼ି ଦେଇ ଯାଆନ୍ତି, କିନ୍ତୁ ମୁଁ କେବେ ବି ଫୁଲ ଛାଡ଼ିକି ଆସେନି। ମୋର ଆଣେ, ପ୍ଲସ୍ ଆଉ ଯାହାର ବି ଥିବ ତାକୁ ଗୋଟାଏ ଗୋଟେ କରି ଧରି ଧରିକି ନେଇକି ଆସିବି। ଧର ପୁରୀରୁ ପ୍ରୋଗ୍ରାମ କରି ଫେରିଛୁ କି ବାହାରୁ ଫେରିଛୁ, 2ଟା ରାତି ହେଇଗଲା, 3ଟା ରାତି ହେଇଗଲା, ମୁଁ ଏମିତି ନୁହେଁ ଯେ ଫୁଲଟା ଫୋପାଡ଼ି ଦେଲି ଆଉ ଶୋଇପଡ଼ିଲି, ସେଟା କଦାପି ହେଇନି ଆଜି ପର୍ଯ୍ୟନ୍ତ। ମୁଁ ସେ ଫୁଲ ଗୁଡ଼ାକୁ କାଟି କୁଟିକି ଆରେଞ୍ଜ କରିକି ସୁନ୍ଦର ଭାବରେ ତାକୁ ସଜେଇବି, ତାପରେ ଯାଇକି ଶୋଇବାର କଥା।
ଆରେ ବାପରେ, ମାନେ ବହୁତ ହିଁ ମଜି ଯାଆନ୍ତି ଆପଣ ଏଇ
ଫୁଲ ମାନେ ଫୁଲ ପାଇଁ ମୁଁ ପାଗଳ ଆପଣ କହିପାରିବେ। ନାଚ ପାଇଁ ପାଗଳ, ଫୁଲ ପାଇଁ ମାନେ ଥିଲା ମାନେ ମୋ ମନ ଭିତରେ ଫୁଲକୁ ନେଇକି ଗୋଟେ ବହୁତ ଭଲ ଭାବନା କି ଫୁଲ ତୋଳିକି ସେ ଘରୁ ନେଇଗଲେ ମୋ ମନ ଭାରି କଷ୍ଟ ହୁଏ, ମାନେ ଫୁଲଟା ଗଛରୁ। କିନ୍ତୁ ଏବେ ଏମିତି ହେଲା ମିଳୁଛି ଯେତେବେଳେ ଫୁଲଟା, ତାକୁ ଗୋଟେ କ'ଣ ଗୋଟେ ସ୍ୱରୂପ ଦେଲେ ସୁନ୍ଦର ଲାଗିବ, ସବୁବେଳେ କିଛି ନା କିଛି। ତାପରେ କ'ଣ ହେଲା, ଯେତେବେଳେ ଓଡ଼ିଶା ଡାନ୍ସ ଏକାଡେମୀର ମୁଁ ପାର୍ଟ ଅଛି, ଆମର ପ୍ରତିବର୍ଷ ଆନୁଆଲ ଫଙ୍କସନ୍ ହୁଏ। ଆନୁଆଲ ଫଙ୍କସନ୍ରେ କ'ଣ, ମୁଁ ଫୁଲଟେ ପକେଇଦେବା, ଫୁଲଟେ ପକେଇ, ସେଟା ଗୋଟେ ପ୍ରତିବର୍ଷର ଦାୟିତ୍ୱ ହେଇଯାଇଥିଲା ମୋର। ଏ ବର୍ଷ ଯା ଏପର୍ଯ୍ୟନ୍ତ ଯେତିକି ପଡ଼ିଛି କେବେ ବି ରିପିଟେସନ୍ ହେଇନି ଯେ ମୋତେ ପ୍ରତିଥର ଗୋଟେ କ'ଣ ଅଲଗା କରିବାର ଅଛି, ଏଟାକୁ ଗୋଟେ ଏମିତି କରିଦେବି ସେମିତି, ସେଇଟା ମୋ ମୁଣ୍ଡରେ ଚାଲିଥିବ। କାରଣ
ଗୋଟେ କ୍ରିଏଟିଭ ମାଇଣ୍ଡ ତ ମାନେ ଶାନ୍ତ ବସେନି।
ହଁ, ସେଇଟା ଆପଣ କହିପାରିବେ। ଆଉ ସେ ପ୍ରତିବର୍ଷର ସେଇଟା କାମ, ମାନେ ଆନୁଆଲ ଫଙ୍କସନ୍ ସମୟରେ ନିଜକୁ ନାଚିବାକୁ ପଡୁଥିଲା ଆଗରୁ, ଏବେ ନାଚିବାକୁ ପଡୁନି, ପିଲାଙ୍କୁ ବ୍ୟାଚ୍ର ରେଡି କରିବାକୁ ପଡୁଛି। ରେଡି କରିବା ସାଙ୍ଗରେ ମୋତେ ଏଇଟାକୁ ବି ଦେଖିବାକୁ ପଡିବ, ତା ପାଇଁ ମିନିମମ୍ 2ରୁ 3 ଘଣ୍ଟା ଦେବାକୁ ପଡେ। ସେଥିପାଇଁ ମୁଁ ଘରକୁ ଖାଇବାକୁ ବି ଯାଇପାରେନି, କିନ୍ତୁ ମୋତେ ଚଳିବ ସେଟା, କିନ୍ତୁ ମୋତେ ଗୋଟେ ଭଲଟେ ପକେଇବାର ଅଛି। କିନ୍ତୁ ଧୀରେ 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 ସେଟା ଲୋକଙ୍କୁ ବେଶୀ ବେଶୀ ଭଲ ଲାଗିଲା। ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଗହଳି ବଢିଲା, ଲୋକ ଦେଖି ଏତେ ଖୁସି ହୁଅନ୍ତି, ମୁଁ ପଛରୁ ଦେଖି ବହୁତ ଖୁସି ହୁଏ, ଯାହା ହଉ ସମସ୍ତେ ଭଲ ଲାଗୁଛି ବୋଲି।
ଏବେ ଆପଣ ମ୍ୟାଡ଼ାମ୍ ଅନେକ ଓଡ଼ିଶୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ରାଜ୍ୟ, ଦେଶ, ଦେଶ ବାହାରକୁ ଯାଉଛନ୍ତି, ବାହାରେ ଅନେକ ଦିନ ରହୁଛନ୍ତି, ପରିବାର ଲୋକଙ୍କ ସପୋର୍ଟ କେତେ ମିଳେ?
ପରିବାର ଲୋକଙ୍କର ସପୋର୍ଟ ଅଛି ବୋଲିକି ଆଜି ଏତିକି ବାଟ, ନହେଲେ ହେଇପାରିନଥାନ୍ତା। କାରଣ ପିଲା ମୋର ପୁଅଟେ ଅଛି, ତାକୁ ରଖିଲେ ତ ମୁଁ ପୁଣି କୁଆଡ଼େ ଯିବି। ତେଣୁ ପରିବାରର ସପୋର୍ଟ ଭରପୁର।
ଜଣେ ଭିଉଅର ହିସାବରେ ଯଦି ଆମେ ଆପଣଙ୍କ ଡ୍ୟାନ୍ସ ଦେଖିବୁ, ଆମକୁ ଟିକେ ଅଲଗା ଲାଗିବ, କିନ୍ତୁ ଯଦି ଆପଣଙ୍କର ଫ୍ୟାମିଲି ଲୋକ ବା ପରିବାର ଲୋକ ଆପଣଙ୍କ ଡ୍ୟାନ୍ସ ଦେଖିବେ, ଆପଣ ଷ୍ଟେଜରେ ଥିବେ, ଅଂଶଗ୍ରହଣ କରିଥିବେ ବା କୌଣସି ବଡ଼ କାର୍ଯ୍ୟକ୍ରମରେ ଆପଣ ଥିବେ, ସେତେବେଳେ ଆପଣଙ୍କ ପରିବାର ଲୋକ ଯଦି ଦେଖନ୍ତେ, ସେମାନେ କ'ଣ କୁହନ୍ତି?
ଗୋଟିଏ ଏକ୍ସପିରିଏନ୍ସ ଆ ପାଇଁ କହୁଛି। ମୋର ବାପା ସବୁବେଳେ ଗୋଟେ ଦର୍ଶକ, ଖାଲି ମୋର ନୁହେଁ, ଅନ୍ୟ ପ୍ରୋଗ୍ରାମ ଯାହା ବି ଏବେ ସବୁବେଳେ ସେ ଯାଆନ୍ତି ପ୍ରୋଗ୍ରାମ ଦେଖିବା ପାଇଁ, ବହୁତ ଭଲ ପାଆନ୍ତି, ମାନେ ଦେଖିବା ପାଇଁ ଗୋଟେ ଭଲ ଦର୍ଶକ କହିପାରିବେ। ଯେତେବେଳେ ମୁଁ ଜାଣେ, ଯେତେବେଳେ ମୋର ବାପା ଅଛନ୍ତି ଷ୍ଟେଜରେ, ମୋର ଗୋଟେ ଖୁସିଟା ଅଲଗା ପ୍ରକାର ଥାଏ। ସେଇଟା ଗୋଟେ ମାନେ ସେଟା କହିହେବନି, ତାର ଶବ୍ଦ ମତେ ମିଳୁନି। ଯଦିଓ ବାପା ଥାନ୍ତି, ବାପା ବହୁତ ବେଶୀ ପରିପ୍ରକାଶ କରନ୍ତିନି। ବାପା ଯଦି କହିଲେ ଭଲ କଲାଣି ତ, ସେତିକି ଶବ୍ଦ ମାନେ ଗୋଟେ ପାହାଡ଼ ସାଙ୍ଗେ ସମାନ ମୋ ପାଇଁ। ମୁଁ ଆଉ ବହୁତ ଭାବେନି ଯେ ମତେ ବଢିଆ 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 ଏମିତି କହିବେ, ଭଲ କଲାଣି ତ, ସେଇ ଲାଇନରେ ସବୁ କିଛି ବୁଝା ପଡିଯାଏ। ସେଇଟା ମତେ ଲାଗେ ମୁଁ ସେଦିନ ଆୱାର୍ଡ ମତେ ମିଳିଗଲା, ଆଉ କିଛି ଦରକାର ନାହିଁ।
ଆଚ୍ଛା, ଜାହ୍ନବୀଙ୍କ ସ୍ୱପ୍ନ କ'ଣ?
ଭଲ ନୃତ୍ୟଶିଳ୍ପୀ ହେବି, ଭଲ ମାନେ ନୃତ୍ୟର ନିଖୁଣତା ଦେଖେଇବି, ସେଇଟା ହେଲା ମୋର ସବୁବେଳେ ସ୍ୱପ୍ନ।
ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ବା ଦେଶ ଦେଶ ବାହାରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କେମିତି ହେଇପାରିବ, ତା ପାଇଁ କିଛି ଆପଣ ଡ୍ରିମ୍ ଦେଖିଛନ୍ତି?
ତା ପାଇଁ ଡ୍ରିମ୍ ଦେଖିନୁ। ବର୍ତ୍ତମାନ ଆମର ବଡ଼ ଗୁରୁମାନେ ସେଟା ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। ସେଟା ଆମେ କିଛି ନୂଆ ଜିନିଷ କରିବୁନି।
ଶେଷ କେବେ ଶେଷ କେବେ କରିବେ ଆପଣ?
ସେଇଟାକୁ ଆମେ ତାଙ୍କ ସେ ଶେଷ କଲେ ତ ଶେଷ ହେଇଯିବ, ତେଣୁକରି ତାକୁ କଣ୍ଟିନ୍ୟୁ
ଏଇ ଅଭିଯାନକୁ ଶେଷ କେବେ କରାଯିବ? ମାନେ ବର୍ତ୍ତମାନ ସମୟରେ ଓଡ଼ିଶୀ ନୃତ୍ୟକୁ ଲୋକ ଯେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି, ଏଇ ଅଭିଯାନ କେତେବେଳେ ଯାଇ ସେ ପାଖକୁ ପହଞ୍ଚା ଯାଇପାରିବ?
ସେମିତି ଗୋଟେ ଆକ୍ଚୁଆଲି ସେ ଏଇ ଜିନିଷ କଳାର ଗୋଟେ ଏମିତି ନିର୍ଦ୍ଦିଷ୍ଟତା କରାଯାଏନି କେତେବେଳେ। ସେଇଟା ସବୁବେଳେ ଚାଲୁ, ମାନେ ସ୍ରୋତ ପରି ଚାଲିଥିବା ଦରକାର ସବୁବେଳେ। କଳାଟା ସେମିତି ହେବା ଦରକାର।
ଆପଣଙ୍କ ପିଲା ମାନେ ଆପଣଙ୍କ ଯେମିତି କହିଲେ ପୁଅ ଆପଣଙ୍କର, ବହୁତ କମ ଜାଗାରେ ଆମେ ଦେଖେ କି ପୁଅମାନଙ୍କୁ ଓଡ଼ିଶୀ ଡାନ୍ସ ଶିଖାଯାଏ। ଆମେ କହିବାନି କି ଜମା କେହି ଶିଖାନ୍ତି ନାହିଁ, ନହେଲେ ଓଡ଼ିଶୀ ଡାନ୍ସର୍ସ ଆସନ୍ତିନି, ପୁଅ ତ ହୁଅନ୍ତେ ହିଁ ନାହିଁ, ବିଲକୁଲ ଆସନ୍ତିନି। କିନ୍ତୁ ଦେଖାଯାଏ କି ଲୋକ ଯଦି ପୁଅ ତାହେଲେ ଓକେ ଠିକ ଅଛି, ମଡର୍ଣ୍ଣ ଡାନ୍ସ ଶିଖୁ। ଏଇ ମେଣ୍ଟାଲିଟି, ଏଇ ଥଟ୍ ରହିଛି। ସେଥିରେ ପରିବର୍ତ୍ତନ ବି ଆସିବା ଦରକାର। ଆପଣ ଚାହିଁବେ କି ଆପଣଙ୍କ ପୁଅ ବା ଆପଣଙ୍କ ପିଲାମାନେ ମଧ୍ୟ ଆସନ୍ତୁ, ଏଇ କାହାକୁ ଶିଖନ୍ତୁ?
ନା, ପ୍ରଥମ କଥା ହେଲା ପିଲାର ଇଚ୍ଛାଟା ଜାଣିବା ଦରକାର। ମୁଁ ଦେଖିଛି ମୋ ପିଲାର କଳା ପ୍ରତି ଆଗ୍ରହ ନାହିଁ, ତେଣୁକରି ସେ କୌଣସି ଜିନିଷ ଶିଖୁନି। ତାର ପଢ଼ା ପ୍ରତି ଆଗ୍ରହ, ସେ ସେଇଟା କରୁ। ଯଦି ସେ ନାଚ ପାଇଁ ଆଗ୍ରହ ଦେଖେଇଥାନ୍ତା, ମୁଁ ତାକୁ ନିହାତି ଆଣିଥାନ୍ତି। କିନ୍ତୁ ଯେହେତୁ ଆଗ୍ରହ ଦେଖେଇନି, ଆଉ ତାପରେ ଆମେ ତ ପିଲାଙ୍କୁ ଫୋର୍ସ କରିପାରିବାନି। ସେଇଟା ହେଲା ଆଜିକାଲିର ନିୟମ।
ଶେଷରେ ଆପଣଙ୍କର ଯେଉଁ ଭ୍ୟୁଅର ଅଛନ୍ତି, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କ ପ୍ରଶଂସକ, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମ କଥା ହେଲା ଭଲ ମଣିଷ ସମସ୍ତେ ହୁଅନ୍ତୁ ଆଗେ। ତାପରେ କଠିନ ପରିଶ୍ରମ କେବେ ବୃଥା ଯାଏନି। ବଡ଼ମାନଙ୍କ ଆଶୀର୍ବାଦ ସବୁବେଳେ ଆମେ ସାଉଁଟି ନେବା, ଭଲ ପାଇବା ବିଛାଡ଼ି ଦେଇକି ଯିବା, ଆଉ ସମସ୍ତଙ୍କ ସହିତ ଆଗ୍ରହ ମାନେ ଗୋଟେ ଭଲ ପାଇବାର ଗୋଟେ ବଣ୍ଡିଙ୍ଗ ସମସ୍ତଙ୍କ ସହିତ ରଖିବା। ଭଲ ପାଇବା ଆମର ଆଦାନର ସବୁବେଳେ ପ୍ରଦାନ ଅଛି। ଆଦାନ ପ୍ରଦାନ ବଡ଼ମାନଙ୍କ ପାଇଁ ବି ସେଇ ଜିନିଷଟା, ବଡ଼ମାନଙ୍କ ପାଇଁ ସବୁବେଳେ ସମ୍ମାନ ରଖିବା ଦରକାର, ସାନମାନଙ୍କ ପାଇଁ ଭଲ ପାଇବା ଆଉ କଠିନ ପରିଶ୍ରମ, ସେତିକି କହିବି।
ନିହାତି ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ। ହୁଏତ ବର୍ତ୍ତମାନ ସମୟରେ ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ଯେଉଁମାନେ ଆପଣେଇବାକୁ ଚାହୁଁଛନ୍ତି, ଆପଣଙ୍କ ବ୍ୟକ୍ତିତ୍ୱ ଜଣେ ଜଣେ ଉଦାହରଣ। ଆପଣଙ୍କ ଠାରୁ ବର୍ତ୍ତମାନ ଯେଉଁମାନେ ଦେଖୁଥିବେ ଦର୍ଶକ, ବହୁତ କିଛି ଶିଖିବେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ଭଲ ପାଉଛନ୍ତି, ତାଠୁ ଅଧିକ ଭଲ ପାଇବେ ଆପଣମାନଙ୍କୁ ଦେଖି। ଧନ୍ୟବାଦ ଆପଣଙ୍କୁ।
Thank you.
ବିଲକୁଲ ପ୍ରବୀଣ, ସମୟ ସରି ଆସିଛି କଳିଙ୍ଗ ସୁପ୍ରଭାତରେ। କଳିଙ୍ଗ ସୁପ୍ରଭାତକୁ ଏଇଠି ସାରିବା ପାଇଁ ପଡ଼ିବ।
କଳିଙ୍ଗ ସୁପ୍ରଭାତ।